ଆମର ଦାବି ପୂରଣ କର। ଆମର ଦାବି ପୂରଣ କର। ସରକାର, ତମେ ମାନି ନିଅ।
ରାସ୍ତା।
ଆମ ଦାବି ମାନି ନିଅ। ଆମ ଦାବି ମାନି ନିଅ। ଆମ ଦାବି ମାନି ନିଅ। ସରକାର, ତମେ ମାନି ନିଅ।
ଚାଲ।
ସରକାର, ତମେ
ପାଣି, ପିଇବା ପାଣି।
ବ୍ଲକ ପ୍ରଶାସନ ହାୟ ହାୟ। ବ୍ଲକ ପ୍ରଶାସନ ହାୟ ହାୟ।
କେବେ ଆସିବେ?
ନାଇଁ ସାର୍, ଏବେ ଆମ ପଞ୍ଚାୟତରୁ ଏନ୍ଆରଜିରୁ ରଖିଛୁ।
ହଁ, ନାଇଁ, ସେଟା ତ ନାଇଁ, ସେ କଥା ନୁହେଁ। ଆପଣଙ୍କର ସ୍କୁଲ କଥା ମୁଁ କହୁଛି। ହେଲା, ଏନ୍ଆରଜିଏ କଥା ଆପଣ ଆଉ ଯୋଉ
ଫୋନ କରିଥିଲୁ, ସେ ଠିକାଦାରକେ ଦେଖାଇଲେ, ଠିକାଦାରକେ ଫୋନ କଲେ, ସେ ଠିକାଦାର ନାଇଁ ସେ କି ମୁଇଁ ସେଟା ନାଇଁ ଜାନେ ବୋଲି କରି କହୁଛି।
ଆଜି ଗୁଣପୁର ଏଇ ରାସ୍ତାର ଅବରୋଧ ଯେନ୍ କରାହେଇଛେ, ମୁଖ୍ୟତଃ କେନ୍ କେନ୍ ସମସ୍ୟାକେ ନେଇକରି ଅବରୋଧ କରିଥିଲେ?
ମୋର ନାଁ ରଥ ଦୁରିଆ, ଗାଁ ଗୁଣପୁର। ଆଜି ଅନେକ ଥର ସମସ୍ୟାର ସମାଧାନ ନାଇଁ ହେଇପାରିଲା ହେତୁ ଆମେ ଗୁଣପୁରରେ ରାସ୍ତା ଅବରୋଧ କରିଥିଲୁ। ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ
ଆର୍ ବି ଏନ୍ତା ଇ ରାସ୍ତାରେ ବସମୁ ଆର୍ ଆଗକେ ବି ଆର୍ ଆମେ ମା ମାନକେ ଧରିକିନା ଆର୍ ଆଗକେ ବି ଯିମୁ। ଆର୍ ଇ ପାଣି ସମସ୍ୟା ଆମର ଗୁଣପୁର ବି ନାଇଁ, ପାନଭଟା, କାଠଘରା, ହାଡ଼କୁର୍ସି ଏନ୍ତା ଅନେକ ଗାଁ ଅଛେ, ଗୋଗଲମା ଅଛେ, ସବୁ ଜାଗାରେ ପାଣି ସମସ୍ୟା ଅଛେ।
କହିଦେବ ଆସିକରି।
କିଛି ବିଭିନ୍ନ ସମସ୍ୟାକେ ନେଇକରି ମୁଖ୍ୟତଃ ସମସ୍ୟା ପାଣି ସମସ୍ୟା ଥିଲା। ଏ ସମସ୍ୟାର ସମାଧାନ ଲାଗି ଆପଣ କେନ୍ ପ୍ରତିଶ୍ରୁତି ଦେଲେ?
ଲାଷ୍ଟ ଗୋଟେ ଗାଡ଼ି, ଫାଷ୍ଟ ଗୋଟେ ଗାଡ଼ି, ମଝିଟା।
ସାର୍, ବିଭିନ୍ନ ସମୟରେ ଗୁଣପୁର ଗ୍ରାମବାସୀ ପାନୀୟ ଜଳ ସମସ୍ୟାକୁ ନେଇକରି ପ୍ରଶାସନକୁ ମଧ୍ୟ ବି ଜଣାଇଛନ୍ତି। ଆଜି ହଠାତ୍ ବ୍ଲକ ପ୍ରଶାସନ ଏଭଳି 7 ଦିନ ଭିତରେ ତାର କାର୍ଯ୍ୟକାରୀ
ନାଇଁ, ସେଇ ଜିନିଷଟା ମୁଁ ଆପଣଙ୍କୁ ଆସିକିରି କହିଥିଲି, ଆପଣ କାମ କରୁଥିଲେ, ମୁଁ ଆସିକିରି କହିଥିଲି, ଆପଣ କାମ ଶୀଘ୍ର କରନ୍ତୁ, ସେ ଜିନିଷ ପଇସା ଆସିଲେ ଆପଣଙ୍କୁ ମିଳିବ।
ଆପଣଙ୍କର ଯାହା ଥିଲା ଆମେ ସେଇଟା ତ ସମାଧାନ କରିଦେଇଛୁ। ଯୋଉ ମୋଟର ଖରାପ ଥିଲା ଆମେ ମୋଟର
ଏବେ ଶୀଘ୍ର ସମାଧାନ କରନ୍ତୁ, କେବେ ଛାତ ପକେଇବେ ଆପଣ?
ଯୋଉ ଖରାପ ଥିଲା ଆମେ ତ ମୋଟର ତ ସେଇଟା ଆମେ ଲଗେଇ ଦେଇଛୁ।
15 ଦିନରେ ନହେଲେ 15 ଦିନରେ ଆସିକି ଦେଖିବେ ଛାତ ପକେଇବେ। ଆପଣମାନେ ସମସ୍ତେ ଅଛନ୍ତି?
15 ଦିନ ନହେଲେ ପକେଇବ।
ନାଇଁ, ଠିକ୍ ଅଛି, ଆପଣ ଟାଇମ୍ କ୍ୱାଲିଟି 15 ଦିନ, 15 ଦିନରେ ଆପଣ ଆସି ଛାତ ପକାନ୍ତୁ। 15 ଦିନ ଭିତରେ ମୁଁ 15 ଦିନ ପରେ ଆସିକି ଛାତ ଜଳକୁ ନେଇକି ରାସ୍ତାର କରିଥିଲେ। ସେ ଭିତରେ କାଲିକୁ ଆମର RWSSର ଯେଉଁ SDO ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିବେ ଏବଂ ଯେଉଁ ଆମର ଯେଉଁ ଅଲରେଡ଼ି ଯେଉଁ ଏକ୍ଜିଷ୍ଟିଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯେଉଁ ଟେଲ୍ ଏଣ୍ଡରେ ଯେଉଁ ପାଣି ଯାଉନାହିଁ ଏବଂ ଯେଉଁ ପାଣିର କ୍ୱାଲିଟି ଯେଉଁ କମ୍ପ୍ଲେନ୍ କରିଛନ୍ତି, କାଲିକୁ ଆସି ସେମାନେ ଆସିକି ତାର ଏକ୍ଜାମିନ୍ କରିବେ ଏବଂ ତାର କହୁଛନ୍ତି କି ଦୁଇ ତିନିଟା ଜାଗାରେ ଆମର ଯେଉଁ ଷ୍ଟୋରେଜ୍ ୟୁନିଟ୍ ଯେଉଁଟା ରହିବ, ସେଇଟା ଯଦି ହେଲେ ସମାଧାନ କରିବେ। ତା ଟେକ୍ନିକାଲିଟି କାଲିକୁ ଆସିକି ସେମାନେ ଭେରିଫାଇ କରିବେ। ଏବଂ ଯେଉଁ ପ୍ଲେ ଫିଲ୍ଡ କଥା କହୁଛନ୍ତି, ୱିଦିନ୍ ଯେଉଁ 7 ଡେଜ୍ରେ ସେଇଟା I can guarantee ସେଇଟା ଷ୍ଟାର୍ଟ ହେବ। ଏବଂ ଯେଉଁ ମେଡ଼ିକାଲ କଥା ଯେଉଁ କହୁଛନ୍ତି, ବ୍ଲକରେ କେବଳ ଆପଣମାନେ ଜାଣିଛନ୍ତି PHC ଆମର ରହିବ, କେବଳ ଗୋଟେ ରହିବ। ଆମର ସବ୍ ସେଣ୍ଟର ସାଇଶୂନ୍ୟ ରହିଛି ଏବଂ ମାଗୃହ ରହିଛି। ଯଦି ସେଠି ମେନ୍ ପାୱାରର ଯେଉଁଟା ରହିଛି, ଆମେ ହାୟର ଅଥରିଟିଙ୍କୁ ଡେଫିନେଟଲି ଜଣାଇଦେବୁ ଏବଂ ଯେଉଁ ସଫିସିଏଣ୍ଟ ଯେଉଁ ମେନ୍ ପାୱାର ରହିବା କଥା, ତାକୁ ସେମାନେ ସେଟା ଡିପ୍ଲୟ
ଆଉ ଗୋଟେ କଥା ସାର୍, ସରପଞ୍ଚର କଥାକୁ ଶୁଣୁନାହାନ୍ତି ବ୍ଲକ ପ୍ରଶାସନ। ନିଜେ ସରପଞ୍ଚ ଅଭିଯୋଗ କରୁଛନ୍ତି, ବ୍ଲକ ପ୍ରଶାସନ ତାଙ୍କର କଥା ନେଇ ଶୁଣିବ। ଯେତେ ଅଭିଯୋଗ କଲେ ବି ତାଙ୍କର ଅଭିଯୋଗ କିଏ ଗ୍ରହଣ ନାଇଁ କରିବ।
ନାଇଁ, ସରପଞ୍ଚ କଥା ମ୍ୟାଡ଼ାମ ଯେଉଁଟା କହୁଛନ୍ତି, ସରପଞ୍ଚ ମ୍ୟାଡ଼ାମ ସହିତ ଆମେ ସବୁବେଳେ, ମୁଁ ଲାଷ୍ଟ ଗୋଟେ 15 ଡେଜ୍ ହେବ ତ ମୁଁ ଗୁଣପୁରର ପ୍ରତି ଗାଁରେ ଆସିକିରି ମୁଁ ଏଇଠି ସର୍ଭେ କରିକିରି ଖାଇକି ବି ମୁଁ ଯାଇଛି। ମୁଁ ଅନ୍ୟ କୌଣସି ପଞ୍ଚାୟତରେ ଯେତିକି ଥର ଆସିନ।